ଫରେଷ୍ଟ ଗାର୍ଡ଼ର ଚାଲିଥିଲା, ରନିଂ ଚାଲିଥିଲା। ରନିଂ ସରିବା ଭିତରେ ଭାଇ ପଡ଼ିଗଲେ। ଲାଷ୍ଟ ଶେଷ ଅବସ୍ଥା ଲାଷ୍ଟର ପଡ଼ିଗଲେ। ଯଦି ପଡ଼ିଗଲେ ଦେଖିଲା ଆଉ କେହି ଗୋଟେ ଆମ୍ବୁଲାନ୍ସ ନାହିଁ କି ଡକ୍ଟର ନାହିଁ, କେହି ନାହାନ୍ତି। ତାପରେ ଯାହା ହଉ ଗୋଟେ କାର୍ ଆସିକି ତାଙ୍କ ଷ୍ଟାଫ୍ ଗୋଟେ ଦୁଇଟା ଥିଲେ, ଫରେଷ୍ଟର ଷ୍ଟାଫ୍ ବୋଧେ, ଦେଇକି ସେମାନେ ଆସିକି ନେଇଗଲେ। ସେଠୁ ନେଲା ପରେ ଡକ୍ଟରମାନେ ସେଠି ଦେଖିଲେ। ଦେଖିଲା ପରେ ସେ ବହୁତ ହାର୍ଟବିଟ୍ ମାନେ ବହୁତ ବଢ଼ିଛି। ସେମାନେ କଟକ ରେଫର କରିଦେଲେ। କଟକରୁ ସେଠି ଗଲାବେଳକୁ ସେମିତି ସେଠି ବି କହୁଛନ୍ତି ଭେଣ୍ଟିଲେଟର ନାହିଁ, ଆଇସିୟୁର ଜାଗା ନାହିଁ। ହେଲା କି ସେଠୁ ଆମେ ପଳେଇଲେ କେଠି ସମ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ର କହିଲେ ଆମକୁ ଉଛା ଲକ୍ଷେ ନା 80,000 ନା ପାର୍ ନାଇଟ୍ ଲାଗିବ। ଦେଇ ଆମେ କହିଲେ ତାଙ୍କ କାର୍ଡ଼ କେଠି ଆୟୁଷ୍ମାନ କାର୍ଡ଼ କାମ ଦେବ ନା, ଆୟୁଷ୍ମାନ କାର୍ଡ଼ ଦେବ ଦେଉଛୁ ହାଇଟେକ୍ରେ ଦେବ। ଦେଇକି ହାଇଟେକ୍ ନେଲାକୁ ସେଠି ଦେଖିଲାକୁ ମୃତ ଘୋଷଣା କରିଦେଲେ ସେମାନେ। ଏଇଠି ଲେଟ୍ କରିଦେଲେ ଭାଇ। ଏଠି ମାନେ ଗାଡ଼ି ଆମ୍ବୁଲାନ୍ସ ନାହିଁ। ଗୋଟେ ଆମ୍ବୁଲାନ୍ସ ଥିଲା, ତାଙ୍କୁ ନେଇକି କ'ଣ ଯାଇଥିଲା, ଆଉ ଜଣେ କ'ଣ ଇଏ ହେଇଥିଲେ। ବହୁତ କଷ୍ଟ ଛୁଆର।
ଜମିବାଡ଼ି ବିକିକି ପାଠ ପଢ଼େଇଥିଲେ।